ପୁରସ୍କାରଟା ସାର୍ ଲକ୍ଷେ ମିଳିବ ନା 20,000?
ନାଇଁ, ଲକ୍ଷେ ହେଇଗଲା ବା, 20,000 ଥିଲା, ଏବେ ଲକ୍ଷେ ହେଇଗଲା।
ପୁଣି ଆଗକୁ ଆଉ ବଢିବ କି?
ଯଦି ଆ ଭିତରେ ମିଳିଯାଏ, ଆଉ କାହିଁ ବଢିବ?
ଯଦି ଆଜି ନ ମିଳିଲା, ପୁଣି କାଲିକି ଆଉ ଲକ୍ଷେ ବଢିବ?
ନାଇଁ, ସେ ମାନେ ଏ ହେଲା କି 20,000 ଥିଲା, ଲକ୍ଷେ ହେଲା। ଆପଣ ତ ଏମିତି କହୁଛନ୍ତି ଯେମିତି ବଢି ବଢି 5 ଲକ୍ଷ 10 ଲକ୍ଷ ହେଇଯିବ, ସେମିତି ନୁହେଁ।
ନାଇଁ, ହବ ନା, ୱେଟ୍ କରନ୍ତୁ। ଯେତେବେଳେ ଅଧଘଣ୍ଟାରେ ରେଟ୍ ଚେଞ୍ଜ ହଉଛି, ଆଉ କାହିଁକି ଅଧଘଣ୍ଟା ପରେ 5 ଲକ୍ଷ ନ ହବ?
ନାଇଁ, ଆପଣଙ୍କ କହିବାର ଉଦ୍ଦେଶ୍ୟଟା କଣ ମୁଁ ବୁଝିପାରିଲିନି।
ନାଇଁ, ଆପଣ ଯେତେବେଳେ ପୁରସ୍କାର ରାଶି ଘୋଷଣା କଲେ, ତାପରେ କଣ ପାଇଁ ପୁଣି 20,000ରୁ ଲକ୍ଷେ ହେଇଗଲା? ସେଇଥିପାଇଁ ଲୋକ ବି ଟିକେ ଆଶ୍ଚର୍ଯ୍ୟ ହେଇଗଲେଣି ଯେ ଆଉ 2 ଘଣ୍ଟା ଗଲେ ଆଉ ଟିକେ ରେଟ୍ ଅଧିକ ହବ। ମୁଁ ଜାଣିଥିବି ଯଦି ଟିକେ ରହିଯାଏ, ସନ୍ଧ୍ୟା ବେଳକୁ ମୁଁ କହିବି।
ସେମିତି ସେ ନିଜେ ନିଜେ ଭାବିବାଟା ତ ସେଟା ଅଲଗା କଥା। ଆପଣ
ଭାବିବେନି, ଆପଣ ମାନେ ବି ଲୋକଙ୍କୁ ଉପହାସ କରୁଛନ୍ତି ନା।
କଣ କହିଲେ?
ମୁଁ କହିଲି ଆପଣ ତ ଏବେ ଏଇ ରେଟ୍ ଟା ବଢଉଛନ୍ତି, ମାନେ ଆପଣ ଗୋଟେ ଲୋକର ମୁଣ୍ଡକୁ ରେଟ୍ ଲଗେଇ ଦେଲେଣି।
ନାଇଁ, ଶୁଣନ୍ତୁ, ସେଇ ଯୋଉ ଇନଫରମେସନ ଟା ପାଇବା ପାଇଁ ସେଇ ଯୋଉ ଲୋକ ଫେରାର ହେଇଯାଇଛି ଗୋବିନ୍ଦ ସାହୁ, ତାକୁ ଧରିବା ଲାଗି ଇଏ ଯୋଉ ରିୱାର୍ଡ ଘୋଷଣା କରାଯାଇଛି। ଆଉ କିଛି ଉଦ୍ଦେଶ୍ୟ ନାହିଁ।
ସେ ଲୋକ ତା ଘର ତା ସ୍ତ୍ରୀ ସାଙ୍ଗରେ ରେଗୁଲାର ଟଚରେ ଅଛି ଫୋନରେ, ତା ଫୋନ ଟ୍ରାକ୍ କରିକି ଧରି ପାରୁନାହାନ୍ତି?
ଆପଣ ଫୋନ ଟ୍ରାକ୍ ହଉଛି, ଆମର ଲେବୁଲ ଯାହା କରିବା କଥା ସବୁ କରାଯାଉଛି।
ନା ମ, କିଛି କରୁନାହାନ୍ତି। କରୁଛନ୍ତି କଣ? ଏମିତି ହେଇଥାନ୍ତା ଗୋଟେ ଥାନାରୁ ଲୋକ ଖସିକି ପଳେଇବ। ଗୋଟେ ବିସ୍କୁଟ ଚୋରି କରିକି ଭୋକ ବିକଳରେ ଖାଉଛି, ତାକୁ ଆପଣ ନଙ୍ଗଳା କରିକି ବାଡଉଛନ୍ତି। ଆଉ ଗୋଟେ ଆଣ୍ଟି ମାନେ ମୋଷ୍ଟ କଲପ୍ରିଟ, ଆଉ ଗୋଟେ ମାନେ କହନ୍ତି ନାଇଁ ଅସାମାଜିକ ଶ୍ରେଣୀର ଲୋକକୁ ଆପଣ ଚା ପାନ ଦେଇକି ବସେଇବେ, ଆଉ ସେ ଫେରାର ହେବନି କଣ ହେବେ?
ସେ ଅସାମାଜିକ ଲୋକ କଣ ଏବେ ତ ହେଲା ନାହିଁ। ଆପଣ ମାନେ ସଚେତନ ନାଗରିକ ଥିଲେ, ତାଙ୍କ ବିରୁଦ୍ଧରେ ଆଗରୁ କେବେ ଦେଇଥିଲେ ଇନଫରମେସନ?
ହଁ, ଦେଖି ଦିଅନ୍ତୁ, 2018 ଜାନୁଆରୀ 27 ତାରିଖ ଦିନ ଦେଖି ଦିଅନ୍ତୁ, ଯୋଉଦିନ ଫାଷ୍ଟ ରେପ୍ କେସ୍ ହେଇଥିଲା ସ୍କୁଲ ଭିତରେ।
2018
ଜାନୁଆରୀ 22ରେ।
ପେପର ଆଉଟ ହେଇଥିଲା? ପେପର ଆଉଟ ହେଇଥିଲା?
ସବୁଥିରେ ହେଇଥିଲା ଆଜ୍ଞା, ପେପର, ଟିଭି, ଏ କେସ୍ ଘଟଣା ଆସିକି ଡିଜିଙ୍କ ପାଖରେ ପହଞ୍ଚିଥିଲେ, ବୁଝିଲେ?
ସେ ସମୟରେ ତ ଆମେ ଏଇଠି ନଥିଲୁ।